ଚାହୁଁ ଚାହୁଁ 2022 ପଡ଼ିଲା, ଏମିତି 23 ମାସ ଚାଲିଯିବ। ଆପଣ କ'ଣ ଏମିତି ବାହାନା କରୁଥିବେ? ନା, ଆପଣ ଲକ୍ଷ୍ୟକୁ ଫୋକସ୍ କରନ୍ତୁ। ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ନିହାର। ପୁଣି ଏକ ନୂଆ ବାର୍ତ୍ତା, ନୂଆ ବର୍ଷର ନୂଆ ବାର୍ତ୍ତା, ନୂଆ ଜୀବନ, ନୂଆ କର୍ମ, ନୂଆ ଲକ୍ଷ୍ୟ, ନୂଆ ପ୍ଲାନ୍। 2022 ଚାଲିଗଲା, ଏଥିରେ ଆପଣ କେତେ ସକ୍ସେସ୍ ହେଇଥିବେ ନିଜେ ଅନୁଭବ କରିପାରିବେ। ଯଦି ଆପଣ ଭାବୁଥିବେ ମୋର ଭିଡ଼ିଓ ଦେଖି, ମୋର କାହିଁକି, ସମସ୍ତ ପ୍ରକାର ମୋଟିଭେସନାଲ୍ ଭିଡ଼ିଓ ଦେଖି ଯଦି ଆପଣ ଲାଭ ପାଉଛନ୍ତି, ତାହେଲେ ମୁଁ କହିବି ଆପଣ ଲାଭ ନୁହେଁ, ଆପଣ କ୍ଷତି ହେଉଛି। କାରଣ ଭିଡ଼ିଓ ଦେଖିଲେ ହେବନି, ଆପଣ ତାକୁ କାମରେ କରିବାକୁ ପଡ଼ିବ। କାହିଁକି ନା ଆମର ଭିଡ଼ିଓ ଆପଣଙ୍କ ଜୀବନର ସାମାନ୍ୟ ଚିଙ୍ଗାରି ମାତ୍ର, କିନ୍ତୁ ଆପଣଙ୍କ ଜୀବନର ବାରୁଦ ଆପଣ ଫୁଟେଇବେ। 2022 ଚାଲିଗଲା, 2023 ଆସିଲା, ଆପଣ ଖୁସି ହେଉଥିବେ, କିନ୍ତୁ ନା, ଏଇଟା ଖୁସି ମନେଇବା ସମୟ ନୁହେଁ, ଏଇଟା ହେଉଛି ଦୁଃଖ ମନେଇବା ସମୟ। କାହିଁକି ନା ଆପଣଙ୍କ ଜୀବନରୁ ଗୋଟିଏ ବର୍ଷ ଚାଲିଗଲା। ଗୋଟିଏ ସେକେଣ୍ଡର ମୂଲ୍ୟ ବହୁତ ମୂଲ୍ୟବାନ, କିନ୍ତୁ ଆପଣ ଗୋଟେ ବର୍ଷ ଚାଲିଗଲା। ଗୋଟେ ବର୍ଷ ମାନେ ବୁଝିପାରୁଛନ୍ତି ତ? 12 ମାସ, 52 ସପ୍ତାହ। କି ଭାବିଛନ୍ତି ଏଇ ଦିନ କେଟାରେ ଆପଣ କ'ଣ କରିପାରିଥାନ୍ତେ ଆପଣ ଜୀବନ ପ୍ରତି? ନା, ଆପଣଙ୍କ ସଦାବେଳେ ବାହାନା ଖୋଜିଲେ। ଆରେ, ବାହାନା ସେଇମାନେ କରିଥାନ୍ତି ଯାହା ପାଖରେ ବାଟ ନଥାଏ, ଠକ, କାପୁରୁଷ। ସଫଳତା ପାଇବାକୁ ହେଲେ ସବୁବେଳେ ଏକା ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ସାଙ୍ଗରେ ଯୋଡ଼ି ହେବେ। ଯଦି ଦୁନିଆରେ ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ସବୁକିଛି ଛାଡ଼ି ଏକା ବଢ଼ିବାକୁ ପଡ଼ିଥାଏ। କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ। ଏଇଟା ହେଉଛି ଦୁନିଆର ନିୟମ। ତେବେ ଆପଣ ଯଦି କମ୍ ହରାଇଲେ ଗୋଟିଏ ବର୍ଷ, ଆପଣଙ୍କ ପାଖରେ ଏବେ ବି ଟାଇମ୍ ଅଛି, ଆପଣ କିଛି ହରାଇ ନାହାନ୍ତି। ଯଦି ଆପଣଙ୍କର ଲାଇଫକୁ, ଆପଣ ଲକ୍ଷ୍ୟକୁ ପୁରା କରିବାକୁ ଚାହୁଁଛନ୍ତି, ତେବେ ଆଜିରୁ ଆଗେ ବଢ଼ନ୍ତୁ ଆପଣଙ୍କ କର୍ମରେ। ଜୀବନରେ ଏମିତି କେତେ ନ୍ୟୁ ଇୟର୍ ଆସିବ, ଆପଣ ବହୁତ ସେଲିବ୍ରେସନ୍ କରିବେ, ହେଲେ ପ୍ରଥମେ ଆପଣଙ୍କର ଲକ୍ଷ୍ୟକୁ ଫୋକସ୍ ଦିଅନ୍ତୁ, ଆପଣଙ୍କ ମାଇଣ୍ଡକୁ କନସେନ୍ଟ୍ରେସନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପ୍ରତିଟି କାର୍ଯ୍ୟ ସଫଳ ହୋଇପାରିବ। ଯଦି ଆପଣ କେବଳ ସମୁଦ୍ର ନିକଟରେ ଛିଡ଼ା ହୋଇ ଏହାକୁ ଅତିକ୍ରମ କରିବାର ପ୍ରୟାସ କରିବେ, ସାହସ କରିବେ, ତ କିଛି ହେବ ନାହିଁ। କେମିତି ସମୁଦ୍ରକୁ ଆପଣ ପାର କରିବେ, ସେଥିପାଇଁ ଉପାୟ ଖୋଜିବାକୁ ପଡ଼ିବ। ଠିକ୍ ସେମିତି ଖାଲି ଜୀବନ ଲକ୍ଷ୍ୟ ଦେଖିଲେ ହେବନି, ଲକ୍ଷ୍ୟ ପୁରା କରିବା ପାଇଁ ଆମର ମନରେ ଆତ୍ମବିଶ୍ୱାସ ରହିବା ଦରକାର। ଯାହା ମନରେ ଆତ୍ମବିଶ୍ୱାସ ଅଛି, ସେ ସବୁକିଛିକୁ ଅତି ସହଜରେ କରିପାରିବ। ଯେତେ କଷ୍ଟ କାମ ହେଉ, ତାକୁ ଅତି ସହଜରେ କରିପାରିବ। ଯଦି ଆପଣଙ୍କ ଲକ୍ଷ୍ୟ କିଛି ବଡ଼ ଧରଣ ଅଛି, ତେବେ ଆପଣ ତାକୁ ଏକାଥରେ ସଲ୍ଭ କରିପାରିବେ ନାହିଁ, ଏକାଥରେ ପାଇପାରିବେ ନାହିଁ। ତାକୁ ଖଣ୍ଡ ଖଣ୍ଡ କରିଦିଅନ୍ତୁ, କାରଣ ଧୀର ପାଣି ପଥର କାଟେ। ଆପଣ ଆସ୍ତେ ଆସ୍ତେ କରି ସେଇ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ ଏବଂ ଆପଣଙ୍କର ଲକ୍ଷ୍ୟକୁ ହାସଲ କରିପାରିବେ। ଯଦି ଭାବୁଥିବେ ଆମର ଭିଡ଼ିଓ ଦେଖି ଆପଣ କିଛି ଜ୍ଞାନ ପାଉଛନ୍ତି, ତେବେ ଆମେ ଖୁସି ହେବୁ ଏବଂ ଲାଇକ୍ ନିଶ୍ଚୟ କରିବେ।